କ'ଣ କହିଲା ତାକୁ କ୍ୟାମେରା। ଏଟା ଆମେ ବାପ ଯାଙ୍କ ଯିବ ତାକୁ ବି। ଆଚ୍ଛା, ଯିବା।
ତୁ ଦେଖ ମାର୍କେଟ ଦେଖ।
ମାର୍କେଟ ଦେଖୁଛି, ଆମେ ତ ଯାଉଛେ ସେଇ ବାଟେ ଦେଖି ଦେଖି ସବୁ ପ୍ରକାର ଭେଜିଟେବଲ୍ ଖାଇତେ ପାଇଛନ୍ତି ସମସ୍ତେ, ମାନେ ଗେଷ୍ଟ ମାନେ ସବୁ।
ତୁ ବେଶୀ ମାନେ କାମ ନ କରିବା ବେଳକୁ ଏଠିକି ସେଠିକି ପଳେଇ ଯାଉଛୁ ନା, ତୁ କାମ
କିଛି କରିନି।
ବସି ବସି ଯା, କାମ କର।
ଆରେ ନା ପୁନି ଅଛି, ମୁଁ ଭିଡ଼ିଓ ବି କରିନି କାମ। ଚକା ମୁଁ କେତେ କାମ କରିଛି। ହ୍ୟାପି ସାଙ୍ଗରେ ସକାଳୁ ମତେ ମେଣ୍ଢା କରିକି ନେଇଗଲା ହାଟ ଦେଖିବା ପାଇଁ।
ମତେ ଦବ, ମୁଁ 3 ଦିନ ରାତି ଦେଖିମି ତାର ହେଇଯିବ।
ଆରେ ହେଇଗଲାନି ମୋର। ଆମ କଥାଟା ଶୁଣ, ହ୍ୟାପି ମତେ ମେଣ୍ଢା କରିକି ନେଇଗଲା, ହାଟ ଦେଖତେ ନେଇଯିବି, ହେନ୍ ଦେଖତେ ନେଇଯିବି, ମତେ ନେଇଯାଇକି ଦୋକାନର ଗୋଦାମରେ ନେଇଯାଇକି ଛାଡ଼ି ଦଉଛି, ବୁଝିଗଲ? ଏତେ ଦୁଃଖ କଥା, ଆଳୁ ଗୋଦାମରୁ ଆଳୁ ଏଠୁ ଉଠି ଆଣିନି।
ମାନା ନା ପୁରୀ ରହିବ।
ଏଇନ ପୁରୀ ରହିବ, ସରି, ଏଇନୁ ପୁରୀ ରହିବ। ମୁଁ କିଛି ବି ଜାଣିପାରୁନି। ଆଉ ଦେଖ, ଖାଇତେ ବସିଛନ୍ତି। ପୁଣି ଯାଉଛି ଏଠି ପୁରୀ ବେଲୁଛନ୍ତି। ଅପାକୁ ବି ନବୁନ କାମରୁ, ମତେ ଏକଲା କେମିତି?
ଏ ଅପା।
ନା ନା, 5 ଟଙ୍କା ରଖ, ସାଇଜ ଯେନକ ଥିଲା ସେନକ ଭଲ ଲାଗୁଲା। ଏବେ କହିଲେ କି ଛୁଆ ଏଇ ଭିଡ଼ିଓ କରିକି ଗୋଟେ ଭଲ ଜିନିଷ ଦେଖିଦଉଛି। ଏଇଟା କ'ଣ ଜିନିଷ?
ଏଟା ହଉଛି ପଞ୍ଚପଲ୍ଲବ।
ପଞ୍ଚ ପଲ୍ଲବ।
ହଁ, ପଞ୍ଚପଲ୍ଲବ ମାନେ ପାଞ୍ଚ ରକମ ଡାଳ।
ଓହୋ।
ଘଟ ଉଠିବ ତ ସେଇଟା ଆମର ପଞ୍ଚପଲ୍ଲବ ଲାଗେ।
ଏଇଟା ଘଟ ଭିତରେ ଯିବ ତ?
ହଁ, ଏଟା ଘଟକୁ ଯିବ ତ, ସେ ପାଇଁ କି ତିଆରି ତ ନିହାତି କରିବା ଦରକାର।
ଆପଣଙ୍କୁ ଏ ଜିନିଷ କେହି କହିନଥିବେ, ଦେଖନ୍ତୁ, ମୁଁ କହିନି ଆପଣଙ୍କୁ କହିନଥିବେ ଦର୍ଶକ ମାନଙ୍କୁ। ପଞ୍ଚପଲ୍ଲବ।
ହଁ, ତେଣୁ ଏ ଜିନିଷଟା ବାନ୍ଧା ହବ, ହେଲା। ହଁ, ରୁହ, ଟିକେ ରହିଯାଅ, ଟିକେ ରହିଯାଅ, ଆମ କାମଟା ସରିଯାଉ। ଭିଡ଼ିଓ ହଉଛି, ଟିକେ ରହିଯାଅ।
ଭିଡ଼ିଓ।
ଏଟା ହଉଛି ବଟ ଡାଳ। ଏଠି ଗୋଟେ ଦିଆହେଲା, ଏଠି ଦିଆହେଲା, ଏଇ ଚାରିଟା, ଏଇ ପାଞ୍ଚଟା।
ପାଞ୍ଚଟା ବଟ ଡାଳ।
ପାଞ୍ଚଟା ବଟ ଡାଳ ହେଲା। ତାପରେ ଅସ୍ତ ପଡ଼ିବ।
ଅସ୍ତ ଡାଳ।
ହଁ, ଅସ୍ତ ଡାଳ।
ନା, ପାଞ୍ଚ ରଙ୍ଗ ଡାଳ।
ପାଞ୍ଚ ରକମ ଡାଳ ହେଲା। ତେଣୁ ବଟ ଡାଳ ଗଲା, ତାପରେ ଅସ୍ତ ପଡ଼ିଲା। ଏଇ ଜିନିଷ। ଏ ପାଞ୍ଚ ରକମ ଗଲା।
ଗଲା।
ତାପରେ ଆମ୍ବ।
ଆମ୍ବ ଡାଳ।
ହଁ, ଆମ୍ବ ଡାଳ ବି ପାଞ୍ଚଟା। ଏଟା ଗୋଟେ, ଏଟା ଗୋଟେ।
ମିଲି ଆସିକି ଦେଖି ଯାଉଛି ଏଠି କ'ଣ ଭିଡ଼ିଓ ହେଉଛି।
ଏଟା ଗୋଟେ।
ଏଇ ଜଣେ ଆମ ଦର୍ଶକ ଆଗରୁ ଅଛନ୍ତି।
ପାଞ୍ଚଟା, ପାଞ୍ଚ ରକମ ଡାଳ ପଡ଼ିବ। ତାପରେ ପଡ଼ିଲା ତିନି ରକମ ଗଲା। ହେଲା, ଏ ପଣସ।
ପଣସ ଡାଳ।
ହଁ, ପଣସ ଗୋଟେ ପଡ଼ିବ, ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ। ତାପରେ ବଉଳ।
ବଉଳ ଡାଳ।
ହଁ, ଏଟା ବଉଳ।
ଏ ଦେଖ, ପାଞ୍ଚ ରକ ଡାଳ। ଡାଳ ମାନେ ଫୁଲ ତା ପତ୍ର ସାଙ୍ଗରେ।
ତିନିଟା। ହେଲା, ଏ ପଡ଼ିଲା। ତାପରେ ଆମେ ଗୋଟେ ଗୋଟେ ବାନ୍ଧିବା।
ଗୋଟେ ଗୋଟେ ବାନ୍ଧିଦେବା। ଏଇଟା ପୂଜା କିସ ପାଇଁ କରାହଉଛି?
ଏଟା ହଉଛି ଆମର ପୂର୍ଣ୍ଣବ୍ରହ୍ମ ସନାତନ ଧର୍ମ ପାଇଁକି ହେଲା। ଏଟା ହଉଛି ଯଜ୍ଞ ହବ, ବିଶ୍ୱ ଶାନ୍ତି ମହାଯଜ୍ଞ। ସେଥିରେ ଘଟ ଉଠିବ, ପ୍ଲସ୍ ଯଜ୍ଞ ବି ହବ। ଭଜନ ପାର୍ଟି ବି ଆସିଛନ୍ତି, ଭଜନ ବି
ହବ। କେତେ ଜଣ ଭକ୍ତ ମାନେ ଆଉଛନ୍ତି ଆମ ଘର କଥା?
ତଥାପି 60-70, 60-70। ଆଉ ଅଲଗା ଆଡୁ ଅଲଗା ଭକ୍ତ ଆସିବେ। ଆଉ ଆମ ବସ୍ ହେଇଛି ଗୋଟେ, ଟ୍ରେନ୍ର କିଛି ଲୋକ ଆସିଛନ୍ତି, 2 ଦିନ ଆଗରୁ ବି ଟ୍ରେନ୍ର କିଛି ଆସିଛନ୍ତି, ଏମିତି ଆଉ।
ଭକ୍ତମାନେ ଏବେ କିଛି କିଛି ଭକ୍ତମାନେ ବାହାର ବଇଛନ୍ତି ଯେ ଖାଇବି ସାରିଛନ୍ତି।
ଆସିକି ଖାଇକି ରେଷ୍ଟ ବି ନେଲେନି। ସକାଳୁ ଜଣେ ଆସିଥିଲେ, ଏବେ ଦୁଇ ଚାରି ଜଣ ଆସିଛନ୍ତି, ଫେର ପୁଣି ଏବେ ଦୁଇ ଚାରି ଜଣ।
ବେଶୀ ଜଣ ଆଇବେ ବିକାଳ ଲେକିନ।
ହଁ।
ସେ ଦୃଷ୍ଟିରୁ ଆମେ କମ୍ କମ୍ ସୁଟ୍ କରାହଉଛି, ବିକାଳ ଆମର ବେଶୀକା ସୁଟିଂ ହବ।
ହଁ, ସେଇଟା ହିଁ ବେଶୀ ବିକାଳ।
ହଁ। ଏବେ ମୋ ଭାଇ ମୋତେ କହିଲା ଭିଏସ୍ଏସ୍ ନଗର ନେଇଯିବ ମାର୍କେଟିଂ ପାଇଁ ବି, ମୁଁ ତା ସାଙ୍ଗରେ ବି ଯାଏ। ତୁମେ ଡାଳ ବାନ୍ଧ କାକି।
ହଁ, ଠିକ।
ବାଏ ବାଏ।
ହଁ।
ନାଇଁ ଭାଇ, ଅପା ଆଉ ମୁଁ ବାହାରିକି ଯାଉଛେ ବୁଲାବୁଲି କରିବା ପାଇଁ। ଅପା କହିଲା ବୁଲେଟ୍ ନେବାନି, ବୁଲେଟ୍ ନେଇକି ଯିବା ଆମେ ଭିଏସ୍ଏସ୍ ନଗର ଯିବା ଆଉ ସିପା ସାଙ୍ଗରେ। ଏବେ ଅପା ସିପାକୁ ପଚାରିନି ଯିବା, ସେ କହିଲା ରାତିର ସନ୍ଧ୍ୟାବେଳେ ଟିକେ ମାର୍କେଟଟା ଭଲ ଲାଗେ ସେଠିକା ବି। ଆଉ ଯେତିକି ମାର୍କେଟ ଗୁଡ଼ା ଅଧିକାଂଶ ସନ୍ଧ୍ୟାବେଳେ ବି ଭଲ ହୁଏ। ତ ଭିଏସ୍ଏସ୍ ନଗର ମାର୍କେଟ ମୁଁ ଆପଣଙ୍କୁ ସନ୍ଧ୍ୟାବେଳେ ନେଇକି ଯିବି। ତା ପାଇଁ ପର୍ସନାଲି ଗୋଟେ ବ୍ଲଗ୍ ବି କରିମି ଆଉ ଜିରୋ ହାଫ୍ ବ୍ଲଗ୍ ବି କରିମି। ଆମ ରାଧିକା ଭିଡ଼ିଓ ସାଙ୍ଗରେ ମିଶିକି ରଖାମି ତାକୁ ଭିଏସ୍ଏସ୍ ନଗର ମାର୍କେଟ ବ୍ଲଗ୍। ପ୍ରଥମ ନେଇକି ଯିବା ଆମେ ପଲସର ନେଇକି ଯିବା ବୁଲାବୁଲି କରିବା ପାଇଁ। ଏବେ 3ଟା ପାଖାପାଖି ଟାଇମ୍ ହେଲା। ଗାଡ଼ି କେଠି ଫସିଦେଲା। ଠିକ୍ ଠିକ୍ ଠିକ୍। ର ର ର, ମୋ ବୁଦ୍ଧି ଅଛି, ର ବସେଇ ଦେନେ ହବ। ଏଠି ଚକା ପାଖ ଉଠା ଉଠା।
ଏକ ଆଇଡ଼ିଆ ତ ବଦଲ ଦେ आपकी ଦୁନିଆ। ଦେଖିପାରିଲୁ? ୟାକୁ କହନ୍ତି ବୁଦ୍ଧି।
ଗାଡ଼ିଟା କଲେ ବୋଲି ମୁଁ ଭୁଲ ଆଉ ଗୋଟେ ମାରିକି ବୁଲିବାର ଥିଲା।
ଆଉ ଗୋଟେ ରାଉଣ୍ଡ ମାରି। କଣ କହିଲେ ମମି? ମମି କିସ କହିଲେ? ଆମେ ବୁଲାବୁଲି କରିବା, ରାଇଡିଂ ଦେଖାବା, ରାଇଡିଂ ଭିଡ଼ିଓ। ଏ ପଲସର 220 ପରାମତି ଦେଖିବା, ତାପରେ ବୁଲେଟ୍ ବି ଦେଖାବା। ର ର ର ର ର, ମୁଁ ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ପ୍ରଥମ ଆମେ ବାହାରିକି ଗଲେ ଏବେ 20-25 ସ୍ପିଡ଼ର। ଏଇଟା ଆମର ସ୍ପିଡ଼ ହେଲା 17, 18। ମଜା ଆସିବ ଏଇ ଭିଡ଼ିଓଟା ଦେଖିନେ। ହବ, ବହୁତ ସ୍ପିଡ଼ ଗାଡ଼ି ଚଲାଏ। ଆମେ ଏବେ ପଟିଆ ଯାଉଛେ ଭୁବନେଶ୍ୱର ବୁଲାବୁଲି କରିବା ପାଇଁ। ଦେଖ, ମଜା ଆସିବ ଟିକେ। ହାଇ ରୋଡ଼ ଉଠେ, ମଜା ଆସିବ ପୁରା ଦେଖିଲା ବେଳକୁ। ଧୀରେ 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 ଧୀରେ, 39। ମତେ ଆଜି ମୋ ଭାଇ, ଗୋଟେ ଭାଇ ନୁହେଁ, ମାନେ ମୋ ସାଙ୍ଗ ଜଣକ ହ୍ୟାପି ଭାଇ, ସକାଳୁକା ଭିଡ଼ିଓ ଯିଏ ଦେଖିଥିବେ ଆପଣ ପାର୍ଟ 1 ଭିଡ଼ିଓ, ସେନୁ ଦେଖିବେ, ସେ ମୋତେ ଫସିଦେଲା ପୁରା ମାର୍କେଟ କହିକି। ମୋତେ VSS ନଗରକୁ ମାର୍କେଟ କହିକି ଆଳୁ ଗୋଦାମ ଏକା ନେଇଗଲା, ବୁଝିପାରିଲେ ତ? ମୋ ଭାଇ ଏବେ ସନ୍ଧ୍ୟାବେଳେ ଶୁଣିଲା ଯାକ ମୋତେ କହିଲା ମୁଁ ନେଇଯିବି ଯା VSS ନଗର ମାର୍କେଟ ଯିବା ଏବେ ଭୁବନେଶ୍ୱର। ତାପରେ ଏଇ ଭିଡ଼ିଓ ପରେ ଆମେ ଯିବା VSS ନଗର ମାର୍କେଟ ବି ଯିବା। ଆମ ବ୍ଲଗ ଭିଡ଼ିଓ ବି ସୁଟ୍ କରୁଛେ ତା ସାଙ୍ଗରେ ଗୋଟେ।
ଡେରେଇବନି, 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 ଡେରେଇଗଲେ।
ଡେରି ହେନେ ଅସୁବିଧା ନା, ତୁ ଯେରକ ଜୋର ଚଲୁଛୁ, ମୁଁ ମୋବାଇଲ ଧରିକି ଉଡ଼ିକି ଚାଲିଯିବି। ଡେରି ମାନେ କିସ? 40, 45, 40, ଏଟା ପଲସର 220 କରାନ୍ତି। ଏ ଗାଡ଼ି ଆଉଛି, ଗାଡ଼ି ଆଉଛି, ସ୍ଲୋ କର। ଆଗେ ଏବେ ଦେଖନ୍ତୁ, ସେ 60-70 ସ୍ପିଡ଼ର କଟ୍ ମାରୁଛି। ମୋ ଛାତି ପୁରା ମୁହଁକୁ ଆସିଯାଉଛି। ଏବେ ଦେଖିବେ, ମାନେ ଗେଡ଼ି ମାରୁଛି ଗାଡ଼ି ଆଗରୁ, ଗାଡ଼ି ଆଗରୁ। ଏଇ ଦେଖନ୍ତୁ, ଏ କାଦୁଅ। ଏଇଟା ଭୁବନେଶ୍ୱର ରାସ୍ତା ଉପା, ଏଇଟା କେତେ ଖତରା ରାସ୍ତା ଏବେ, ପୁରା ପ୍ଲେନ୍ ବି ନାହିଁ। ଏଇଟା ଟାଉନ ରାସ୍ତା ଦେଖିବ, ଏ ଛୁଆ ମରିବ ପୁଆ, ମତେ ବି ମାରିବୁ। ଟିକେ ଗାତର ପଡ଼ିଗଲେ ଗାଡ଼ି ସ୍ଲିପ୍ କରିଯିବ, ଏତେ ସ୍ପିଡ ଗାଡ଼ି। ଦେଖ, ଏଇଟା କି ଜାଗା ଉପା? ଆ Railway quarter, railway quarter.
ରେଲୱେ। ଏଇ ଟାଙ୍କିଟା କୋଉଠି ପେଟ୍ରୋଲ?
ଏଇଟା ଆମେ ସକାଳୁ ବି VSS ନଗର ଆଡ଼କୁ ଏଇଟା ରାସ୍ତା ଯାଏ। ଇଏ ଅଲଗା ରାସ୍ତା ଏଇଟା।
ଏଇଟା ଅଲଗା ରାସ୍ତା।
ଏଇଟା ପଟିଆ ଆଡ଼କୁ ନା?
ହୁଁ।
ପଟିଆ ଆଡ଼କୁ ରାସ୍ତା। ଭୁବନେଶ୍ୱରରେ କେତେ ସୁନ୍ଦର ସୁନ୍ଦର ଝିଅମାନେ ଦେଖୁଯାଉଛନ୍ତି ପୁରା, ଯେତିକି ଝିଅ ସବୁ ମନମୋହକ। କେତେ ବଢ଼ିଆ ଝିଅମାନେ, ସୁନ୍ଦରୀ।
ଆରେ, ଏଠି ପେଟ୍ରୋଲ ଟାଙ୍କିଟା କୋଉଠି ପଚାରିବା ଟିକେ।
ଏଠି ଫାଲୁଦା ଦୋକାନ। ଭାଇ, ପେଟ୍ରୋଲ ଟାଙ୍କି କେଇଠି କି?
ଏଠି ପାଖରେ ପେଟ୍ରୋଲ ଟାଙ୍କି କୋଉଠି ଅଛି?
ଆଗରେ।
ଏଇପଟେ କେତେ ବାଟ? 1.5 କିଲୋମିଟର।
1.5 କିଲୋମିଟର।
ମାନେ କେତେ?
ହଁ, ଦେଢ଼।
ୱାନ୍ ହାଫ୍, ୱାନ୍ ହାଫ୍ ନା ଖାଲି ହାଫ୍?
One and half.
One and
କାହାକୁ ଓଡ଼ିଆ ଆସେନି, କାହାକୁ ଇଂଲିଶ ଆସେନି। ଆମ ପରିସ୍ଥିତି ପାଠୁଆ ସବୁ। ଏଇଟା ପୁରା ଏନ୍ଏଚ୍ଟା, ଭୁବନେଶ୍ୱର NH। ମଜା ଗାଡ଼ି ଚାଲୁଛି ଦେଖ। ବାବା, ମୁଁ ଉଡ଼ିଯିମି। ଆମେ ପେଟ୍ରୋଲ ପମ୍ପକୁ ଆଇଛୁ ଏବେ ଭିଡ଼ିଓ କରିବା ପାଇଁ। ଭଲ ଲାଗୁଛି ଭିଡ଼ିଓ କରିବା ପାଇଁ ପେଟ୍ରୋଲ ପମ୍ପ।
ଭିଡ଼ିଓ କାହିଁକି ହେଲାନି? ଫୋନ୍ ଉଠେଇବୁନି କି କଲେ ଖାଲି।
ଏଇଠି ଦେଖନ୍ତୁ, ମୋ ଆଖି ଏକା ପୁରା ଲାଲ ପଡ଼ିଯାଇଛି। ପଇସା ବି ପେମେଣ୍ଟ ମତେ କରିତେ କହୁଛି।
ମୁଁ ଗଲେ ନେଇଯିବୁ ପଛେ, କିନ୍ତୁ ଟେନସନ୍ ନାହିଁ, ଖାଲି କଲେଜ ଯିବାକୁ ଦେ।
ଆଖି ଏକା ପୁରା ଲାଲ ପଡ଼ିଯାଇଛି। ଆଉ 200 ଟଙ୍କା ହିଁ ଅଛି ମୋ ଆକାଉଣ୍ଟରେ। ପୁରା ଭିକାରୀ ହେଇଯାଇଛି ପୁରା। ଆସି ବସିକି ସବୁ ପଇସା ଖର୍ଚ୍ଚ କରିଦେଉଛି।
ଯିବା ଆସିବା ଖର୍ଚ୍ଚ ତ ବାପା ଦଉଛନ୍ତି ବୋଧେ?
ମୋ ବାପା ନା।
ମୋ ବାପା। ହଁ।
ସମସ୍ତେ।
ସବୁ ଭକ୍ତଠୁ ଆରମ୍ଭ କରି ସବୁ।
ଆମେ ଘରୁ ଆଣୁ ତ ଆମେ ବି ନେବା। ହଁ।
ଆରେ, ସମସ୍ତଙ୍କୁ ଦେବେ ସେ ଦିଏ ରୁଲ ବା ଏଟା ରୁଲ ତ ବୁଝିବେ ସବୁ ତ ସିଏ ନା।
ସମସ୍ତେ କାହାକୁ ଦେବେ। ତୁ ଆଜି ସକାଳେ ଟୁକି ସାଙ୍ଗରେ ଦେଖା କରିତେ ଗଲୁ, ମତେ ତ କାହିଁ ନେଇକି ଗଲୁ?
ଟୁକି କେହି ନୁହେଁ।
ଟୁକି ଖାଲି ତୁ ସାଧୁ ଛୁଆ ନା, କିସ୍ ଫିସ୍ ହେଇଛି।
ଖାଲି। ଟୁକି ସାଙ୍ଗରେ ଦେଖା
ଭୁବନେଶ୍ୱର ରାସ୍ତାରେ ବୁଲି ଯାଉଛି, ଆଖି ପାଖି ଲାଲ କରିଦେଉଛି। ପାଇମେଣ୍ଟ ଯାଇକି କଥା ଆପଣଙ୍କୁ ସେୟାର କରିଦେବି। ଗାଡ଼ିରେ ତେଲ ପକାଇ ପଇସାଟା ବି ପେମେଣ୍ଟ କରିଦେଇ ବାହାରିକି ଯାଏ। ତେଲ ଟ୍ୟାଙ୍କର ତେଲ ଭରିକି ବାହାରିଲେ। ଏବେ ଆମେ ପଟିଆ ପାଇଁ ଯିବା ବାହାରିକି। ପଟିଆ, ପଟିଆ, ପଟିଆ। ଅପେକ୍ଷା କରନ୍ତୁ, ଆମେ ଯାଉଛେ ଆପଣଙ୍କ ପାଖକୁ ବୁଲାବୁଲି କରିବା ପାଇଁ। ପଟିଆ ରାସ୍ତା ବି ଦେଖାଏ ଆପଣଙ୍କୁ। ଅପା, ପଟିଆ କିସ ପାଇଁ ଯିବା? ଝିଅ ସାଙ୍ଗରେ ଦେଖା କରିତେ ନା? ଅପା ତା ଝିଅ ସାଙ୍ଗରେ ଦେଖା କରିବ, ମୋତେ ବାହାରେ ଠିଆ କରିଦେବ ମୋତେ କହୁଥିଲା। ତୁ ବାହାରେ ଠିଆ ହେଇଥିବୁ, ଭିଡ଼ିଓ କରିଦେବୁ, ମୁଁ ଝିଅ ସାଙ୍ଗରେ ଦେଖା କରିକି ଆଇବି। ହଉ, ପଟିଆ ଦେଖନ୍ତୁ, ଭୁବନେଶ୍ୱର ରାସ୍ତା ଆଉ ଥରେ। ଏଇ ଦେଖନ୍ତୁ ଭୁବନେଶ୍ୱର ରାସ୍ତା ଆଉ ଥରେ। କେତେ ଦୋକାନ, କେତେ ସୁନ୍ଦର ଭୁବନେଶ୍ୱର ରାସ୍ତା।
ଗାଡ଼ି ସେନ 100 100 ସ୍ପିଡ଼ରେ ଚାଲୁଛି, ମୋତେ ଗାଡ଼ି ପୁରା ଆଗକୁ ହେଇଯାଉଛି, ନାଇଁ ତ ମୁଁ ନିଜେ ଟିକି ଟିକି ପଳେଇଯିବି। ଗାଡ଼ିର ଗୋଟେ ବେଲ୍ଟ ଦେଇ ଦେଇଥାନ୍ତା କି ଅପା ସାଙ୍ଗରେ, ମାନେ ଗାଡ଼ି ପାଇଁ ଗୋଟେ ବେଲ୍ଟ। ଏତେ ସ୍ପିଡ ଗାଡ଼ି ଚଲାଏ। ଅପା, ତୋ ଭାଇ ପଳେଇଯିବ ଛାଡ଼ିକି, ମନେ ରଖିଥିବୁ। ତା ଆଗରୁ ମତେ ବଞ୍ଚେଇ ଦେବୁ ଯାକ, ବୁଝିଗଲୁ?
ଆଖି ମୋର କରେ ଜିଦି ତୋ ଆଖିରେ ହବ।
ଆମେ ବିଏସ୍ଏସ୍ ନଗର ବ୍ଲଗ୍ ବି କରିବା ଗୋଟେ, ଆଉ ବିଏସ୍ଏସ୍ ନଗର ମାର୍କେଟକୁ ଯାଉଛୁ ମୋ ଭାଇଙ୍କ ସାଙ୍ଗରେ, ସେଇ ବ୍ଲଗ୍ ସାଙ୍ଗରେ ବି ଜଏନ୍ କରାହବ। ତ ଆପଣ ଦୁଇଟା ଯାକ ବ୍ଲଗ୍କୁ ଏନ୍ଜୟ କରିପାରନ୍ତି, ଆଜିକା ବ୍ଲଗ୍ ବି ଏନ୍ଜୟ କରିପାରନ୍ତି, ବିଏସ୍ଏସ୍ ନଗର ପାର୍ଟ ବି ଏନ୍ଜୟ କରିପାରନ୍ତି। ଦୁଇଟା ବ୍ଲଗ୍ ରହିବ ଆପଣଙ୍କ ପାଖରେ। ଅପା, ହଁ ନା, ମାର୍କେଟ ଯିବା ତ? ଦାଦା ମୋତେ ନେଇକି ଯିବ ତ? ଯିବନି? ଆଉ ମୁଁ ବି ଯିବି ଦାଦା ସାଙ୍ଗରେ। ଆଉ ତୁ ଏକଲା ଯିବୁ ତ ଗାଡ଼ି ନେଇକି? ତୁ ଯିବୁନି, ମୁଁ ଯିବି ଦାଦା ସାଙ୍ଗରେ। ବିଏସ୍ଏସ୍ ନଗର ମାର୍କେଟ ଦେଖାଯାଏ, ବହୁତ ବଡ଼ ମାର୍କେଟ। ସବୁଆଡ଼େ ଭିଡ଼ିଓ କରିବା ବୁଲି ବୁଲି। ଆଜି ଜବ୍ବର ଆଜି ସୁଟ୍ ହବ। କେଠି ଥିଲ?
ଯାଇଥିଲୁ ଏଠିକି ଆଣିବାକୁ ପତ୍ର ଆଣିବାକୁ।
ପତ୍ର ଆଣିବାକୁ ଯାଇଥିଲ? ମତେ ତ କାହିଁ ନେଇକି ଗଲନି? ମୋ ବାପା ସାଙ୍ଗରେ ଯାଇଥିଲେ ଗାଡ଼ି ରାଇଡ୍ ମାରିବା ପାଇଁ, ଢୁଁ ଢୁଁ ପୁରା ଏକା ପଟିଆ ଫଟିଆ ରାଇଡ୍ ମାରିକି ଆଇବେ। ଠିକ ଅଛି।
ଆଲୁ ଦି ଚାରି ପ୍ୟାକେଟ।
କାହାକୁ ଦବ ଏଟା? କାହାକୁ ଦିଆହବ ବଡ଼ମା?
ଗୋଟେ କାମ।
ଏଠି ଦେଖନ୍ତୁ, ଆମ ପୁରୀ ଛକା ହଉଛି। ଏ ପୁରୀ ଭିତରେ ବଡ଼ମା କିଛି ଦିଆଯାଇଛି, ଶାଗ ଏକା ଦିଆଯାଇଛି।
ଆସିଗଲେ ଗୋଟେ ପତ୍ର ଆଣିଲୁ।
ଏଇଟା ପୁରୀ ଭିତରେ, ପୁରୀ ଭିତରେ ବଡ଼ମା କ'ଣ ପତ୍ର?
ବାପା ଯିବେ, ରାତି
କାର ଆଇବେ, କାର କାର ଯାଇଛି, ବାବାକୁ ନେଇକି ଆଉଛି ପରା। ବାବା ଆଉଛନ୍ତି, କଞ୍ଚା କାର ନେଇକି ଆଉଛି ପରା।
ପତ୍ର, ଫୁଲକୋବି।
କାର ନେଇକି ଘଟ ଉଠତେ ଯିବା ନଦୀ କି। କାର ନେଇଯିବ ତା ବାପ ପରିବା ଆଣିତେ ଯିବ।
ଘଟ ବି ଉଠେ, ପରିବା ଆଣିତେ ଯିବ।
ଘଟ ଉଠତେ ଯିବ କେର କଣ ଚାଲି ଚାଲି ଯିବ ତ ନଦୀ ଯା।
ମୁଁ ପଚାରେ।
ପଚାର ଭଲ କି ନା।
ମିଲି ଏଠି ଫୁଲ ପକଉଛି ବାବାଙ୍କ ପାଇଁ। ବାବା ଏବେ ଚାଲିକି ତ ଫୁଲ ଆଗରୁ ପକେଇ ଦେଉଛି ମିଲି। ଏ ଗେଟ୍ଟାକୁ ବନ୍ଦ କରିଦେଇ। ଆମ ଛୁଆ ତ ପ୍ରଥମ ମାରିଦବ। ଆମ ଛୁଆ ବି ଶୋଇକି ଉଠିଲାନି। ଆ ଦେଖ ବାପା, ମମି କ'ଣ କରୁଛି କି? ମିଲି, ତୁ ଆଜି କ'ଣ କ'ଣ କାମ କରୁଛୁ କହ, ସତ କଥା। କିଛି କରିନି? ସତ ସତ କହ। ସବୁ କିଛି ତମେ ବି ହେଲ୍ପ କରୁଛି। ମୋ ସାଙ୍ଗରେ ଖାଲି ଭିଡ଼ିଓ କରିନୁ, ହଁ ନା? ଛୁଆ ମାରିଲା। ଫୁଲ ପାଣି ବାଡ଼ି ଅଛି ବୁଝିଲେ। ଯେତେ ବି ଛୁଆ ଛୁଆ କହିନି କିଛି ନୁହେଁ। ଛୁଆ ଆଉ ତା ବାପ ସାଇଡ୍ ବାଟିଆ ସବୁ ଯିବେ। ତା ବାପ ଯାଙ୍କ ଯିବ, ତା ଛୁଆ ବି ସେମିତି। ଆଚ୍ଛା ଛୁଆ ସିଏ ଛୁଟିଆ ବାବା। ତୁମ ଛୁଆ କାହିଁକି ଶୋଇଛି? ଉଠିନେ ଦେଖିବେ ୟାଙ୍କ ବଦମାସି ଦେଖିବେ, ଗୋଡ଼ି ଗୁଡ଼ି ଯାଆନ୍ତି, ମାରପିଟ ନାଗିବେ। ଖାଲି ଗୋଟେ ବଲ୍ ପାଇଁ 2 ଜଣ ମାରପିଟ ନାଗିବେ। ଘର କିନ୍ତୁ ସବୁଆଡ଼େ ଗେଷ୍ଟ ଗେଷ୍ଟ। ମୁଁ ସେଇ ଯୋଗୁଁ ଆପଣଙ୍କୁ ବେଶୀ କରି ଭିଡ଼ିଓ ବାହାରକୁ ନେଇକି ଯାଉଛି। ବାବା ଆଇବେ ଖାଲି ଆଉ ଅଳ୍ପ ସମୟ ପରେ, ବାବାଙ୍କର ବି ଭିଡ଼ିଓ ଉଠା ହବ। ଫୁଲ ଛାଟାଅ ଫାଟିବା ପାଇଁ। ଓହୋ, ଫାଇନାଲି ଆମ ବାବା ବି ଆସିଗଲେଣି, ଯାହା ପାଇଁ ସମସ୍ତେ ଅପେକ୍ଷା, ସେମାନେ ଆସିଗଲେଣି। ଟିକେ ଆରାମ କରୁଛି, ଟିକେ ଆସି ଯାଉଛନ୍ତି। ଆଉ ଶିବ ନେଇକି ହେଲା, ଶିବ ତ ବୁଲେଟ୍ ରଖିଦେଇଛି ଆଣିକି। ଆଉ ବୁଲେଟ୍ ମୋ ପଛରେ ଠିଆ ହେଇଛି। କାର୍ରୁ ଆଇଛନ୍ତି, ଏପଟରୁ ଆଉଛନ୍ତି କାର୍ର। ଆଉ ଗୋଟେ କାର୍ ଆଗରେ ଅଛି, ଆଉ ଗୋଟେ କାର୍ ଅଛି, ଦୁଇଟା କାର୍।
ଏଇ ନନ୍ଦୁ, ଏଇ ନନ୍ଦୁକୁ ଘରେ ରଖ। ଏ ଧର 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 ଧର, ଠାକୁର ଧର, ଏ ଧରି ପକାଅ।
ଦିଅ।
ସିଆଡ଼କୁ ତ ଗାଡ଼ି ଯାଉଛି।
ନା ନା, ସେଇଟା
ସେ ଆଡ଼େ ଗୋଟେ ଆଉଛି, ଆମ ଗାଡ଼ି ତା ପଛରେ ଅଛି, କଞ୍ଚା ନେଇକି ଆଉଛି। ଧର, ଆଉଛନ୍ତି ବାବା।
ତା ଗୋଟେ ଘର ରଖିଦିଅ, କେ ଘର।
ଓଃ।
ଆଜି ବହୁତ ଥକି ଗଲିଣି। ଆଜି ବିଏସ୍ଏସ୍ ନଗର ଯିମି, ମାର୍କେଟ ଯିମି।
ଏଇ ଯେଟା ଦିଦି ଶୋଇଛନ୍ତି ସେଇ ଘରେ ରଖିଦେଇକି କଥା ମାଗି ଆଣେ।
ଖାଲି ପୂଜା ଫେର ଷ୍ଟାର୍ଟ ହେଇଯାଉ, ତାପରେ ଆମେ ବାହାରିକି ପଳେଇବା ଝାଡ଼ଖଣ୍ଡ। ଥକି ଗଲିଣି, ବାରମ୍ବାର କହୁଛି।
ହଁ, ସେ ଘରେ ଅଛନ୍ତି।
ସକାଳୁ ପୁରା ଆଳୁ ଆଣିଲେ, ତାପରେ ଏବେ ଯାଇଥିଲେ ମିଠା ଏକା ବି ଆଣିଲେ। ବହୁତ କାମ, ସରୁନି କାମ ଗୁଡ଼ାକ, ଏତେ କାମ। ରାତି 12ଟା 1 ଯା ପୁଣି ଆସି ରାତି 12ଟା 1 ଯା ପୂଜା ଚାଲିବ ନା ଏ ରାତି ସାରା ଚାଲିବ?
ରାତି 12ଟାରୁ ଆରମ୍ଭ ହବ।
ପୂଜା।
ରାତି ସାରା ହବ।
ରାତି ସାରା ହବ ପୁରା।
ହଁ।
ଏବେ ଖାଇବେ ପୂଜା, ଆରାମ କରିବେ ଟିକେ ତ। 12ଟାରୁ ପୂଜା ଆରମ୍ଭ ହବ। ମାନେ କାଲିକା ସକାଳୁକା ଭିଡ଼ିଓ ହବ, ପୂଜା ଭିଡ଼ିଓ। ମାନେ ମୁଁ ଭାବୁଛି କ'ଣ କରିବି, ରାତି 12ଟା ବେଳେ ଟିକେ ପୂଜା ଭିଡ଼ିଓ ଉଠିକି ଶେଷ କରିମି, ଏଣ୍ଡ କରିମି। ପ୍ରଥମେ ବିଏସ୍ଏସ୍ ମାର୍କେଟ ଯିବା, ସେଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଆମ ଗାଡ଼ି କେମିତି ଗାଡ଼ି କାଟା ହେଉଛି ଦେଖନ୍ତୁ। ଆଉ ଦେଖନ୍ତୁ, ଗୋଟେ ଗାଡ଼ି ଭିତରକୁ ଗଲା, ଆଉ ଗୋଟେ ବାହାରିକି ଯାଉଛି। ପଞ୍ଚା ନେଇକି ଯାଉଛି, ଡାଇରେକ୍ଟ ମୋ ଉପରେ ମାରି ନ ଦଉ। ଆଇଲା ଆଇଲା। ରାଧେ ରାଧେ।
ଶଙ୍ଖ ବଜାଅ, ଶଙ୍ଖ ବଜଉନ।
ମମି ଏକା ରାଧେ ରାଧେ କୁହନ୍ତି, ସେଇ ଜିନିଷ କୁହନ୍ତି, ବୁଝିପାରିଲେ? ଏ ବାବା ଦେଖନ୍ତୁ, ଏ ବାବାଙ୍କ ନାତି। ମିଲି ବି ଅଛି, ଠିଆ ହେଇଛି।
ନେଇଯାଅ।
ସମସ୍ତେ ଦେଖନ୍ତୁ।
ଜୋତା ରଖିଦେ, ବାବା ଦର୍ଶନ। ରାଧେ ରାଧେ ଭାଇ।
ଏଇପଟେ ଦିଅ। ଆସ ଆସ ଆସ, ଯାଅ ଆଗ ବାଟେ ଚାଲ ସବୁ।
ରାଧେ ରାଧେ ବା। ଛୁଆଟା ପୁରା ଭକ୍ତି ମାର୍ଗ ଛୁଆଟା, ଠିକ ଅଛି। ଆମ ସାଙ୍ଗେ ଆଉ ଆରମ୍ଭ କରିବୁ।
ବାବା ଆସିକି ପହଞ୍ଚିଗଲେଣି। ଆମେ କଥା ହଉନେ, ଏବେ ଭକ୍ତମାନେ ସବୁ କଥା ହଉଛନ୍ତି, ସେ ଦୋଷ ଆମେ କଥା ହଉନେ। କିନ୍ତୁ ଆମେ କଥା ହବୁ ତ ପୁରା ଚ୍ୟାନେଲ୍ ଫାଟିଯିବ। ମାତା ଆହୁରି ମାର୍କେଟ ଆଇଛି, ପତ୍ର ଏକା ବି ଆଇଲାନି।
ଏଟା ଗୁଆ
ଘିଅ କାହିଁକି?
ଘିଅ ଆଉଛି।
ଗୁଆ ରଖି।
ଘିଅ ଆସିନି।
ଏଟା ଘର ପାଇଁ।
ସେଟା ଘର।
ଏଟା ଘର କତରୁ ମାଲ ଆଇଛି, ଆମ ଗାଁରୁ।
ଏଇଟା ବି ଘର ପାଇଁ, ଏଇଟା ହଉଛି।
ଘର କତରୁ ଆଇଛି।
ନା, ଏଇଟା ଇଏ।
ହାଣ୍ଡି।
ହାଣ୍ଡି ଏକା ହେଇଛି।
ହାଣ୍ଡି ଅଛି।
ସରା ଥିବ, ସରା।
ସରା।
ସରା, ସରା, ହଁ, ସରାଟା ନେଇଯାଅ ସେଠିକି। ଘରକୁ।
ଦାନ କାଠି, ଦାନ କାଠି କାଢ, ଦାନ କାଠି।
ଘରକୁ ତ ଏଇଠି ଆଣୁଛନ୍ତି, ଏଇଠି।
ସେଇଟା ଘରକୁ ନେଇଯିବ ତ ସବୁ ଆଉ କିସ?
ଏଇଠି ରଖ, ସେ ସରା ଗୁଡାକ ଏଠିକି ସରା ଏଇଠି।
ଦାନ କାଠି ଗୁଡାକ ନେଇ
ହୁଁ, ଦାନ କାଠି।
ଆହୁରି ଥିବ, ବାବାଙ୍କ ପାଇଁ ଅଲଗା ଥିବ।
ବାহ।
ନା, କୁକୁର ମୁହଁ ମାରିଦବ, ତାକୁ ନେଇଯା ଘରକୁ।
ଏଇଟା ରଖି ଏଇ ଗ୍ୟାରେଜରେ ରଖି।
କେଟା?
ଏଇଟା ଗୁଆ ରଖି।
ଅପା, ତୁ ବି କାମରେ ଲାଗି ଯାଇଛୁ। ହଁ ଅପୁ, ଅପା ବି କାମରେ ଲାଗି ଯାଇଛି। ଏ ବିଏସ୍ଏସ୍ ନଗର କେତେବେଳେ ଯିବା? ଏବେ ଯିବା। ଘଟ ଉଠାଉଛି ଦେଖନ୍ତୁ। ଘଟ ଉଠିକି ଏବେ ଯିବ, ନଦୀ ପାଖକୁ ଯିବ।
ନାଇଁ, ରହୁନା, ଉଠିଲା ପରେ
ଭୁବନେଶ୍ୱର ନଦୀ ପାଖରେ ନାଇକି ଏଠିକି କାରରେ ଯାଉଛନ୍ତି।
ମାନେ ଜଳ ପରିପାରିବ।
ବୁଡ଼ି ସାରିଲା ପରେ ଘଟ
ନାଇଁ, ଜଳ ଉପରେ ଧରୁନ ଗୋଟେ।
ହଁ।
ଆମ ଜଳଟାକୁ ନେଇଯାଅ ନହେଲେ।
ହଁ, ସେଟା ମୁଣ୍ଡିକି ଆଣିବ ନା।
ଘଟିର ପାଣି ଏଇଠି ପୁରା ହବନି, ପାଣି ସେଇଠି ପୁରା ହବ। ହଉ ତ, ତୁ ଖାଲି ତୋ ମମି ସାଙ୍ଗେ ରହିବୁ। ଇଏ ବହୁତ ନିର୍ମାୟା ଛୁଆ, ଏ କିଛି ଜାଣିନି ଛୁଆଟା। ଏଇଟା ତୋର ଫାଷ୍ଟ ପୂଜା ନା?
ହଁ।
ଆଁ?
ସେଠି ଯୋଉ ଏଠି କୁମ୍ଭମେଳାରେ ବି କରିଥିଲୁ ଥରେ।
ଘଟ ଉଠିଥିଲ ଏ ସେଇଠି ତ ନଦୀ ଦୂର ନାହିଁ, ମାନେ ନଦୀ ପାଖ। ଏଠି ନଦୀ ଦୂର। ଆଜି କାଇଠି ନଦୀକୁ ଯିବ ତ?
କିଏ ଯିବା ଆମେ?
ଏଇ ସିପୁ ଅଛି, ସିପୁ ଗାଡ଼ି ନେଇକି ଯାଉଛି।
ଆମେ ଯୋଉ ଇଏ କରିବା, ପାଣି ଭରିବାକୁ।
ପାଣି ଭରିବା ପାଇଁ ସେ ଯିବ, କାର ନେଇକି ଯିବ ତୁମକୁ।
ନେଇକି ନା ଉପରେ ରଖିଦବ, ଆସିକି ତଳେ ବସିବ।
ଡାଲଟା ଧରିକି।
କାର ଯିବେ ଘଟ ଉଠିବା ପାଇଁ।
ଆମ ଅପୁ କାହିଁ?
ଅପା ଶୋଇଛି।
ଡାକ ତାକୁ, ମୋଟରସାଇକେଲ ଗୋଟେ ନେଇଯିବ।
ହଁ, ମୁଁ ଭିଡ଼ିଓ କରତେ କରତେ ଯାଉଛି।
ଆରେ ଅପୁକୁ ଡାକ।
ମୋଟର ସାଇକେଲରୁ ନେଇକି।
ହଁ।
ଘଟ ଉଠା ହଉଛି, ଅପା ବି ନାହିଁ। ଅପାକୁ ଖୋଜୁଥିଲେ, ଅପା କେଇଠି ଆଉ କିଛି କାମ ପାଇଁ ଯାଇଛି।
ହବନି।
ହେଇଯିବ।
ନା, ଆଉ ଜଣେ ଯାଇପାରିବ?
ଆରାମସେ ନିତାଇ କାକା ଚାଲିଯିବ। ନିତାଇ କାକା ନା ତ ଡିକି ଭିତରେ ଭରିଦବା କହ। ଏ ନିତାଇ କାକା ଡିକି ଭିତରେ ଭରିଦିଅ।
ଘଟ ମୁଣ୍ଡି ସାରିଲା ପରେ।
ତୁମେ ବି ରାଜି, ତାଙ୍କୁ ଡିକି ଭିତରେ ଭରିଦିଅ।
ବାଁ ତ ରଖିକି ବୁଡ଼ି ପାରିବ, ତାପରେ ସେ ନିଜେ ଭରିପାରିବ, କିନ୍ତୁ ସେମାନେ ପାରିବେ ନୂଆ ନା।
ମାନେ
ମୁଁ ଦେଖିକି କରିଦେବିନି କି?
ହଁ, ବାସ୍, ନୂଆ ନା।
ଧରିଦେଲା ପରେ ଧରିଦେଇକି ବୁଡେଇ।
ହଁ, ବାସ୍ ବାସ୍ ବାସ୍, ହଁ, ଠିକ।
ଠିକ ଅଛି।
ତାକୁ ଧର, ଶୁଣ, ଇଏ ବୁଡ଼ି ସାରିଲା।
ହଁ, ମୁଁ ଦେଖିଦେବିନି।
ନାଇଁ, ଶୁଣନ୍ତୁ, ଇଏ ଘଟଟା ବୁଡ଼ି ସାରିଲା, ତାପରେ ଆପଣ ବୁଡ଼ି ସାରିଲା ପରେ ତା ଡାଳଟା ରଖିଦେଲେ, ସେ ଠିଆ ହେଲା। ଆପଣ ବୁଡ଼ି ସାରିଲେ, ଆପଣଙ୍କ ପତ୍ରଟା ସେ ରଖିଦେଲା। ମ୍ୟାଡ଼ାମ ବୁଡ଼ିଲେ, ଜଣ ଜଣକା ଅଦଳ ବଦଳ ହେଇଯିବ।
ହବ ନା ଯିମି ନା?
ନା ନା।
ନା ନା, ଆଉ ଜାଗା ହବନି। ଏଇ ନିତାଇ କାକାକୁ ଡିକିରେ ଭରିଥାନ୍ତେ, ଖାଲି ଭାର ଭରି ଦଉଛନ୍ତି। ତୁମକୁ ଡିକିରେ ଭରିଦବା କି?
ତାହାକେ ଡିକିରେ ଭରି ଦିଅ।
ହଁ, ମୁଁ ବି ସେଇ କଥା, ସମସ୍ତେ ରାଜି। ଦେଖନ୍ତୁ ନିତାଇ କାକା କିସ ଏନକା ଇମ୍ପ୍ରେସନ ତ। ଭାଇ ଭାଇ ଘଟ ଉଠିବା ପାଇଁ ଯାଉଛନ୍ତି। ଲେ ତୁ ଯାଇଥାନ୍ତୁ କି ଘଟ ଉଠିବା ପାଇଁ? ନା, ମୁଁ ଭିଡ଼ିଓ କରତେ ଯାଇଥାନ୍ତି।
ଅପୁ ଏନି ଚାଲିଯିବ।
ଆଉ ଥାଉ, ଆମେ ଆଉ ବିଏସ୍ଏସ୍ ମାର୍କେଟ ବି ଯିବା, ମାର୍କେଟର ଭିଡ଼ିଓ କରିବା। ବୁଝିଲେ, ସେଇ ଦୃଷ୍ଟି ଯାଉନି।
ପଡ଼ିବ।
ବୁଝିଲି, ଆଜିକା ଭିଡ଼ିଓ ଏଡିଟିଂ କଲା ବେଳକୁ ଭୟଙ୍କର ଲାଗିବ ତ? ଆଁ ଆଁ ଭୟଙ୍କର ଲାଗିବ। ଯାଇଥିଲେ ଘଟ ଉଠିବା ପାଇଁ, ସେଇଠୁ ଆଣି ବିଏସ୍ଏସ୍ ମାର୍କେଟ ଯିବା। ତୁ ବଇଲୁ ଏଇଠି କେନ ଦୋସ୍ତି ଆଇବ କି ଆଉ ଥରେ ନେଇକି ଆଇବ? ୟା ଭିଡ଼ିଓ ଦେଖିଥିବେ ଆପଣ, ବହୁତ ପସନ୍ଦ କରୁଛନ୍ତି। 900ଟା ଉପରେ ଭ୍ୟୁଜ୍ ହେଲାନି ୟାରି ଭିଡ଼ିଓ ସେଇଟା ଭାଇ ମୋର। ହଁ, 1K ଉପରେ ଭ୍ୟୁଜ୍ ଯିବ। ମା ଭାଇ ଝିଅ ଟେକିକି ଆଣିଲା ମୋ ଭାଇ। ମତେ ଭିଡ଼ିଓ କରତେ ମନା କରୁଥିଲୁ, ସେଇ ଭିଡ଼ିଓ ନ ବାହାରିଲେ। ଭାଇ ସାଙ୍ଗମାନେ, ଏବେ ଆମେ ବିଏସ୍ଏସ୍ ମାର୍କେଟ ଯାଉଛୁ। ମୋ ଭାଇ ବି କେଠି ଗାଡ଼ି ଠିଆ କରିଛି। ଏଠି ରାସ୍ତା କାମ ହେଉଛି କରିକି ଗାଡ଼ି ବି ବାହାରୁନି ଆସୁନି। ବୁଝିଲେ, କେଇଠି ଗାଡ଼ି ଠିଆ କରିଛି। ଆମେ ଯାଉଛେ ଏବେ ଗାଡ଼ି ପାଖକୁ ହିଁ ଯାଉଛେ। ବିଏସ୍ଏସ୍ ମାର୍କେଟ ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ। ମୁଁ ଆପଣଙ୍କୁ କହୁ ବି ଥିଲି, ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ ବିଏସ୍ଏସ୍ ମାର୍କେଟ। କେଇଠି ଗାଡ଼ି ଠିଆ କରିଛି କି?
ଆଉ ଯିବା ଭିତରେ ଏଇଠି ବୁଲିବ, ଏଇଠି ମୋଟରସାଇକେଲ ସେଇଠି ଅଛି, ସେଇଠି ବୁଲିବ।
ଏଇଠି ବୁଲା ହବ। ଏଇଠି ବସିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଜି ସକାଳୁ ପୁରା ପୂଜା ପାଇଁ କାମ ଚାଲୁଥିଲା, ଥକିଗଲିନି ପୁରା। ଏଠି ଗାଡ଼ି ବୁଲି ହବ? ଆସିଗଲା, ଆସିଗଲା। ସେଇ ତ ଥକିଗଲିନି। ଏବେ ଯିବା ବିଏସ୍ଏସ୍ ମାର୍କେଟ, ଭୁବନେଶ୍ୱର ସବୁଠୁ ବଡ଼ ମାର୍କେଟ, ସବୁଠୁ ଟପ୍ ମାର୍କେଟ। ମାର୍କେଟ ଦେଖିବେ, ସକାଳୁ ମୋତେ ଗୋଟେ ଭାଇ ମୋର ନେଇକି ଗଲେ ମାର୍କେଟ କହିକି, ବିଏସ୍ଏସ୍ ମାର୍କେଟ କହିକି ମୋତେ ନେଇକି ଆଳୁ ଗୋଦାମରେ ଠିଆ କରିଦେଉଛନ୍ତି। ସେଇ ଦୋଷ ବିକାଳ ମୋ ଭାଇ କହିଲେ କି ମୁଁ ନେଇଯାଉଛି, ଚା ମାର୍କେଟ, କେତେ ବଡ଼ ମାର୍କେଟ, କେତେ ଭିଡ଼ିଓ କରିବୁ ଚା। ମୁଁ କହିଲି ହଉ ଚା। ଦେଖନ୍ତୁ ଗାଡ଼ି ବୁଲୁଛି। ବାଇକ୍ ଯିବା ଆମେ BSS market. BSS market, BSS market ଦେଖିଛୁ ପଞ୍ଚାୟତ? ଦେଖିନୁ? ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ। ଏସି ଚଲାଅ, ଏସି ଚଲାଅ। ଭୁବନେଶ୍ୱରର ସବୁଠୁ ବଡ଼ ମାର୍କେଟ ବିଏସ୍ଏସ୍ ମାର୍କେଟ, ପୁରା ଜବର ମାର୍କେଟ।
ଗାଡ଼ି ଠିକ୍ ଅଛି ନା ନା କିଛି ଅସୁବିଧା ନାହିଁ? ରଙ୍ଗ ଗାଡ଼ି ସ୍ମୁଥ୍ ଅଛି ଗାଡ଼ି। ସେ କ୍ଲଚ୍ଟା ଖାଇଲେ ବା କ୍ଲଚ୍ ପ୍ଲେଟ୍ ପଡ଼ିଛି ନୂଆ।
ଠିଆ ହେନି, ଗାଡ଼ି ସବୁ ଖରାପ ହବ।
ରବିଜା ସେଇନାଗି ତ ତାକୁ ବାବା ସାଙ୍ଗରେ ଘିନିଲେ, ତଥାପି ଶଳା ପିଇ ଦେଇଛି।
ଗନ୍ଧ ବାହାରୁଛି ତା ଭିତରୁ।
ଛି।
ଇଏଟା ମାରିଦେ।
ଇଏଟା ମାରିଦେବି।
ଏଟା ତ ମାରା ହେଇଛି ମାନେ।
ଏଟା ବି ତ ଟାଙ୍ଗା ହେଇଛି, ଯାଉନି ନା।
ନା।
ଶଳା ଗଞ୍ଜେଇ ଗନ୍ଧ ନା ଆଉ କିସ?
ଗଞ୍ଜେଇ ବାବାଙ୍କ ମହାଦେବଙ୍କ ଭୋଗ। ଏ ଭକ୍ତମାନେ ଆସିଲେ ଏମିତି ଗଞ୍ଜେଇ ଟାଣନ୍ତି। ମହାଦେବଙ୍କ ଭୋଗ ସେଇଟା, ସେପା ଖରାପ କରୁଛି। ଏ ମାର୍କେଟ ଯିବା।
ହଁ, କେ ମାର୍କେଟ ଯିବା?
ବିଏସ୍ଏସ୍ ନଗର, ବିଏସ୍ଏସ୍ ନଗର। ମୁଁ 10 ଥର ଭିଡ଼ିଓରେ କହିନି, ତୋତେ ଶୁଭା କଲାନି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏବେ ଶୁଭା କଲା ନା?
ହଁ।
ବିଏସ୍ଏସ୍ ନଗର ମାର୍କେଟ ଯିବା। ଓଡ଼ିଶାର ସବୁଠୁ ବଡ଼ ମାର୍କେଟ, ଭୁବନେଶ୍ୱରର ବି ସବୁଠୁ ବଡ଼ ମାର୍କେଟ ବିଏସ୍ଏସ୍ ନଗର ମାର୍କେଟ। ଏବେ ଶୁଭା କଲା?
ଆଜ୍ଞା ଆଜ୍ଞା।
ସେଠି ଗେଣ୍ଡା କତୁରୁ ସାପ ଯା ସବୁ ମିଳେ।
ଜାଣିଛି।
ଅଜଗର ବି ମିଳେ।
ଗାଡ଼ିର ବନ।
ସବୁ ପରିସ୍ଥିତି ଏମିତି।
ହ୍ୟାଲୋ।
ଦେଖୁନି, ୟାଙ୍କ ବାପା ମା ଦେଖୁଛନ୍ତି ତ, ଦେଖିକି କଣ ଛୁଆମାନେ କଣ କରୁଛନ୍ତି। ତ ଆଉ ଗୋଟେ ଷ୍ଟାଇଲର ବଇଥିଲା ଝିଅ, ଦେଖିଛି କି? ଦେଖୁନ୍ତି, ୟା ମୋବାଇଲରେ ଦେଖୁନ୍ତି, ଆଉ ଗୋଟେ ଷ୍ଟାଇଲର ବଇଥିଲା। ଆମ ଭାଇ ଫଟୋ ଉଠଉଛି।
ଗୁରୁବାର ବା ଶୁକ୍ରବାର ପେମେଣ୍ଟ ଦେବେନି।
ଏଟା ଲେକିନ ଭୁଲ କଥା ଭାଇ, ଜାଣ ଫଟୋ ଏକା ଉଠିବା। ଭୁବନେଶ୍ୱର ଲଭ୍ କ୍ୟାଣ୍ଡେଲ। କ'ଣ କହିଲା ତାକୁ? କ୍ୟାମେରା ଫ୍ୟାମେରା ଦେଖି ନେଇଥିବ ତ, ପକ୍କା ଆଣି ଦେଇଦେବ। ଆମେ ବିଏସ୍ଏସ୍ ମାର୍କେଟ ଯାଉଛୁ, ଏଇଠି ନୋଙ୍ଗରାମି କରୁଛି ଭାଇ। ଦେଖନ୍ତୁ, ୟା ବାପା ଦେଖିପାରୁଥିବ ସବୁ ଭୁବନେଶ୍ୱର ଟୋପି ଟୁକା କ'ଣ କରୁଛନ୍ତି।
ଭାଇ ଭଉଣୀ।
ଭାଇ ଭଉଣୀ, ଭାଇ ଭଉଣୀ ଥିଲେ ଏମିତି ହାତ ରଖିକି ବଇଥାନ୍ତା କି? ଭଉଣୀ ଟିକେ ଡିଷ୍ଟାନ୍ସ କରିକି ବଇଥାନ୍ତା ତ। ଭାଇ ଭଉଣୀ ନୁହନ୍ତି ମୋତେ ଲାଗୁନି। ବିଏସ୍ଏସ୍ ମାର୍କେଟକୁ ପହଞ୍ଚି ମାର୍କେଟକୁ ପହଞ୍ଚିଗଲେନି ଏବେ, ବିଏସ୍ଏସ୍ ହାଟ।
ହାଟ। ହଁ, ବେଶ।
ଏଇ ଦେଖନ୍ତୁ ବିଏସ୍ଏସ୍ ମାର୍କେଟ ପ୍ରଥମ ଦେଖନ୍ତୁ।
ଏଇଟା ହେଲା ଗଳି।
ଏଇଟା ଗଳି ନା? ଏଇ ଗଳି ଭିତରେ ଯିବା। ଏଇପଟେ ଗଳିର ଦେଖନ୍ତୁ, ଏଇପଟେ ଗଳିର କନେ ବିଏସ୍ଏସ୍ ମାର୍କେଟ ହାଟ ଗୁଡ଼ା ପଡ଼ିବ, ପୁରା ସବୁକିଛି ଶସ୍ତା। ଏଇଟା ଦେଖନ୍ତୁ ବିଏସ୍ଏସ୍ ମାର୍କେଟ ଦେଖନ୍ତୁ, ମାନେ ମାର୍କେଟ ମାନେ ହାଟ ଗୁଡ଼ାକ। ଏବେ ଯିବା ମାର୍କେଟ। ଦେଖନ୍ତୁ ପ୍ରଥମ ମାର୍କେଟ ମାନେ ତାଙ୍କ ଛକଟା, ବିଏସ୍ଏସ୍ ଛକ। ତାପରେ ହାଟ ବନ୍ଧକୁ ଯିବା ଏବେ। ଦେଖନ୍ତୁ। ମାନେ ସକାଳୁ ଯେଉଁଠି ଯାଇଥିଲେ ବିଏସ୍ଏସ୍, ସେଇ ସେମ୍ ଜାଗା ହିଁ, ଲେକିନ୍ ଆମେ ହାଟକୁ ନ ଯାଇକି ଆଳୁ ଗୋଦାମକୁ ମୋତେ ନେଇକି ଛାଡ଼ି ଦେଇଥିଲା। ହାଟ ଏବେ ଯିବା। ଏଠି ଫାଷ୍ଟଫୁଡ଼ ଦୋକାନ ଏକା ବି ଅଛି ସବୁ କିଛି। ଏଠି ଭାତ ଏକା ବି ଦିଆଯାଉଛି।
ବାହାରିଲେ ଆମର
ଭାତ ବିକୁଛନ୍ତି ନା ଛେନା ବିକୁଛନ୍ତି?
କରିଦେବେ ସକାଳେ ଯୋଉ 5ଟାରୁ ଯିବେ ଯୋଉ 2ଟା।
ଛେନା ବିକ୍ରି ହେଉଛି। କେଇଠି ଭାଇ? ଆ ଗାଡ଼ିଟାକୁ ଏଇଠି ରଖିଦେଇ ଦେଖ। ଆ ଏଇଠି ଏଇଠି।
ସେଇଠି ଅଟୋ ଷ୍ଟାଣ୍ଡ।
ଏ ଅଟୋ ଷ୍ଟାଣ୍ଡ ରଖିଦେଲା, ଫସିଗଲେ। BSS market, BSS ମାର୍କେଟ।
ଆଉ ଅଧଘଣ୍ଟା ପରେ ଏ ରାସ୍ତାରେ ଆଉ ଚାଲିବାକୁ ରାସ୍ତା ପାଇବି।
ଏତେ ଭିଡ଼ ଥିବ ସେଇଠୁ ଆମେ ପ୍ରଥମ ଆସିଗଲେ ପୁରା ମାର୍କେଟ। ମାନେ ରିଟର୍ନ ଆଇଲା ବେଳେ ତ ଥିବ ଭିଡ଼।
ହଁ, ହାଲକା ହାଲକା ହେଇଯିବନି। ଆରେ ଲୋକ ଅଫିସରୁ ଆସିବେ 6ଟା ପରେ, 7ଟା ପରେ।
ଅଫିସରୁ ଆସିବା ପରେ ପୁରା ଭିଡ଼।
12ଟା ଯା ଭିଡ଼, 12ଟା 12:30 ଯା।
ହଁ, ମୋତେ କେଇଠି ନେଇକି ଯାଇଥିଲା ସକାଳୁ କଥା? ଏଇଠି ଗୋଟେ ଆଳୁ ଗୋଦାମକୁ ନେଇକି ଯାଇଥିଲା। ଏଇଠି ଏଇଠି, ହଁ, ସେଇଠି ଆଳୁ ନେଇଥିଲା, 15 କିଲୋ ଆଳୁ। ସେଇ ଦୋକାନରୁ ନେଇଥିଲା, ସେଇ ଦୋକାନ ମୋର ଖ୍ୟାଲ ଅଛି। ମୋତେ ନେଇକି ଯାଇଛନ୍ତି ମାର୍କେଟ କହିକି, ମୋତେ ନେଇ ଯାଇଛନ୍ତି ଆଳୁ ଗୋଦାମକୁ ନେଇ ଯାଇଛନ୍ତି। ଯେ ଆମ ନେକ୍ସଟ ଭିଡ଼ିଓ ଦେଖିଥିବେ, ସେ ଜାଣିଥିବେ ଏଇଠି ନେଇଥିଲେ ପାର୍ଟ 2ର। ଏଇଠି ଗୋଦାମଟା, ଆଳୁ ଗୋଦାମ। ଏଠି ବୁରା ନିଆ ହବ। ଏଇଟା ତ ବିଏସ୍ଏସ୍ ମାର୍କେଟ ଏଇଟା ତ ନା?
ଭିତରକୁ ଯିବା।
ଆହୁରି ଭିତରକୁ।
ତୁ ଦେଖ ମାର୍କେଟ କେଡ଼େ ବଡ଼।
ଓହୋ।
ଏମିତିଆ ବଡ଼ ମାର୍କେଟ ଦେଖ, ବୁଲିକି ସାରିପାରିବୁ ତ ମତେ କହିବୁ।
ଏତେ ବଡ଼ ମାର୍କେଟ ମାନେ ବୁଲିକି ସାରି ହବନି। ମୋ ଭାଇ କହିଦେଲାନି। ମୋ ଭିଡ଼ିଓ କେତେ ଲମ୍ବା ହବ। ମାର୍କେଟ ଏଇଠି ଭାଇ।
ଷ୍ଟାର୍ଟ ହେଲା।
ଦେଖ ମାର୍କେଟ ପୁରା।
साले को बम से उड़ा दूंगा एक बार हाथ में आ जाए तो।
କିଲୋ।
ଭୁବନେଶ୍ୱର ମାର୍କେଟ ରେଟ୍ ଆଉ ଆମ ସିଙ୍ଗଲା ମାର୍କେଟ ରେଟ୍ ୟା ଆମର ବାଲେଶ୍ୱର ମାର୍କେଟ ରେଟ୍ ଡିଫରେଣ୍ଟ, ଆପଣ ବୁଝିପାରିବେ ଆଜି।
ଏଠି ଭାଇ ହେଭି ରେଟ୍।
ହେଭି ରେଟ୍। ମୁଁ ସକାଳୁ ବି କହୁଥିଲି, ସବୁ ଜିନିଷର 5 ଟଙ୍କା ବଢ଼ା।
10 ଟଙ୍କା 15 ଟଙ୍କା।
ପୋଟଳ କେତେ ଲେଖା? 80 ଟଙ୍କା। ବହୁତ ଦାମ ଦେଖୁଛନ୍ତି, କେତେ ଦାମ ଅଧିକା। 20 ଟଙ୍କା ଲେଖା ଆମର ଯୋଉ ଗୋଟେ ପୋଟଳ।
କୁହ ଗୋଟେ।
35 ଟଙ୍କା ଦେଶୀ ପୋଟଳ, ଚାଲାନୀ ପୋଟଳ 20 ଟଙ୍କା ଲେଖା।
ଲଙ୍କା ଏଇଟା ଭଲ ହବ, ରାଗ ହବ ବାପା, ଏଇଟା ରାଗ ହବ।
ଅଧ କେଜି ନେବି।
ଅଧ କିଲୋକୁ 35 ଟଙ୍କା ମାନେ 70 ଟଙ୍କା ଲେଖା କିଲୋ ଲଙ୍କା ଗୁଡ଼ିକ। ଆପଣ ବି ଦେଖନ୍ତୁ ବାଲେଶ୍ୱର ରେଟ୍ ଆଉ ଭୁବନେଶ୍ୱର ରେଟ୍ କେମିତି ଡିଫରେଣ୍ଟ ଦେଖିପାରୁଛନ୍ତି। ଆଉ ୟା ଆଗରୁ ଆମ ସିଙ୍ଗଲା ମାର୍କେଟ ରେଟ୍ ବି। ଏଇଟା କେତେ ଲେଖା ଭାଇ ଫୁଲକୋବି ଗୁଡ଼ାକ?
ଦୁଇଟା 100।
ଆ?
ଦୁଇଟାକୁ 100।
ଦୁଇଟାକୁ 100, 50 ଟଙ୍କା ଲେଖା ଗୋଟିକ। ଛୋଟିଆ, ବହୁତ ଛୋଟିଆ।
ନା ନେବେ ଯେ ଏତିକି ବଡ଼ ବଡ଼।
ଦେଖୁଛନ୍ତି, ରେଟ୍ ଦେଖିବେ ବହୁତ ଡିଫରେଣ୍ଟ ରହିବ।
ଲଙ୍କା ନେଲେ ଏଠି, କଞ୍ଚା ଲଙ୍କା।
ଧର ତ, ଏଇଟା ଧର ତ, ଧର।
ମୁଁ ଧରୁଛି, ଯେଇଟା ବି ଧରୁଛ ଧର। କଞ୍ଚା ଲଙ୍କା ଲେଣି। BSS market ସବୁଠୁ ବଡ଼ ମାର୍କେଟ ଭୁବନେଶ୍ୱର କହିବା କଥା କାହିଁକି ଦେଇଥାନ୍ତେ। 35 ଟଙ୍କା। ଏ ଦେଖୁନ୍, ଏଇଠି ବି କାଙ୍କୁଡ଼ ଏକା ସବୁ। ଏଠି ଫିସ୍ ମାର୍କେଟ ବି ଅଛି ତ? ଏ ଫିସ୍ ମାର୍କେଟ ନାହିଁ?
ଫିସ୍ ମାର୍କେଟ ପଛପଟେ।
ହଁ, ଯିବା ତ, ଦେଖିକି ଆଇବା।
ଏବେ ତୁ ଦେଖ ମାର୍କେଟ ଦେଖ।
ଚାଲ ଯିବା। ମାର୍କେଟ ଦେଖୁଛି, ଆମେ ତ ଯାଉଛେ ସେଇ ବାଟେ ଦେଖି ଦେଖି। ଏ ସବୁ ପ୍ରକାର ଭେଜିଟେବଲ ସବୁ ଦାମ ଏକା ସବୁ ମାର୍କେଟରୁ।
ସିଏ ଓଡ଼ିଆରେ ଅଛି, ମୁଁ ବି
ଖାଲି ଭେଜିଟେବଲ କିଛି ଦେଖା। ଏଇଟା ଶାଗ ଗୁଡ଼ାକ ଦେଖୁନ୍। ଏଟା ଏପଟକୁ ଗଲେ ଆଳୁ ପିଆଜ ଦାମ ତ ଜାଣିଥିବେ, ସକାଳୁ ବି ଦେଖିଦେନି, 40 ଟଙ୍କା ଲେଖା।
3 କିଲୋ ନେଲେ।